ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆଜି ସମ୍ବଲପୁରରେ 22 ଜଣ ବର କନ୍ୟା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଇଏ ହେଉଛି ସେ ଦୃଶ୍ୟ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଇଏ ଜିଲ୍ଲା ସ୍ତରୀୟ ସାମୂହିକ ବିବାହ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ଜିଲ୍ଲା ପ୍ରଶାସନ ସହିତ ମନ୍ତ୍ରୀ ରବି ନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର ଏବଂ ତା ସହିତ ଅନ୍ୟ ଅତିଥିମାନେ ଯୋଗ ଦେଇଛନ୍ତି। ଭିନ୍ନ ଭିନ୍ନ ମଣ୍ଡପ, ବିବାହ ମଣ୍ଡପ କରାଯାଇଛି। ପୁରୋହିତଙ୍କର ମନ୍ତ୍ରୋଚ୍ଚାରଣ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପାଦିତ ହେଉଛି ଏବଂ ବିଶେଷ କରି ଯେଉଁମାନେ ଆର୍ଥିକ ଅନଗ୍ରସର ବର୍ଗର, ଯେଉଁମାନେ ଯୁବକ ଯୁବତୀମାନେ ବିବାହ ଯୋଗ୍ୟ ରହିଥିଲେ, ସେମାନଙ୍କୁ ଏଇ ଗୋଟିଏ ପ୍ଲାଟଫର୍ମରେ ଆଣିକି ସାମୂହିକ ବିବାହ ବନ୍ଧନରେ ବନ୍ଧାଯାଇଛି ଏବଂ ସେମାନେ ନୂଆ ଘର ସଂସାର କରିବେ, ଆଗକୁ ବଢ଼ିବେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଦେଖିବା, ସାଧାରଣ ବିବାହରେ ଯେପରି ହୋଇଥାଏ, ଏଠି ଠିକ୍ ସେମିତି ଘଟୁଛି। ରହିଛନ୍ତି ପୁରୋହିତଙ୍କର ମନ୍ତ୍ରୋଚ୍ଚାରଣ ଭିତରେ ବିବାହ କାର୍ଯ୍ୟ ସମ୍ପାଦିତ ହେଉଛି। ପାରମ୍ପରିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପାଦିତ ହେଉଛି। ନନା, ସାଧାରଣ ବିବାହ ଏବଂ ଏଇ ସାମୂହିକ ବିବାହ ଭିତରେ କ'ଣ ଫରକ ଦେଖୁଛନ୍ତି ନା ସେଇ ପଦ୍ଧତି ସମାନ ରହିଛି?
ଆଜି ଖୁବ୍ ଆନନ୍ଦର ଦିନ। ସରକାରଙ୍କର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆମ ସମ୍ବଲପୁର ଇତିହାସରେ ପ୍ରଥମ ରଚିତ ହୋଇଅଛି। ଖୁବ୍ ଆନନ୍ଦ ଲାଗୁଛି। ମୋ ମୁଖ୍ୟ ପଣ୍ଡିତ ଭାବରେ ଉପସ୍ଥିତ ଅଛି ଏବଂ ମୋ ସହଯୋଗୀମାନଙ୍କ ଦ୍ୱାରା ଏହି କାର୍ଯ୍ୟ ନିର୍ବାହ କରୁଛି।
ପଦ୍ଧତି ସମାନ ଅଛି ସାଧାରଣ ବିବାହ ଭଳି ନା ଏଠି ସର୍ଟକଟ୍ରେ ହେଇଯାଉଛି?
ଏଠାରେ ଅର୍ଥ ପ୍ରତି ଦେଖିଲେ ବହୁତ କମ୍ ଖର୍ଚ୍ଚ, ପରନ୍ତୁ ସରକାର କିଛି ଗିଫ୍ଟ ଦେଉଛନ୍ତି ଏବଂ ଏହା ଆଗାମୀ କାଳରେ ଆହୁରି ବହୁତ ସଂଖ୍ୟାରେ ନବଦମ୍ପତି ଆସିଲେ ଭଲ ହେବ।
ସବୁ ମନ୍ତ୍ର ଦ୍ୱାରା ହେଉଛି, କୌଣସିଟା ଛଡ଼ା ହଉନି। ବିବାହର ଯାହା ଆରମ୍ଭରୁ ଯାହା ଅଛି ସବୁ କରାହେଇଛି। ଗାଳ ସେକାଠୁ ନେଇକିରି, ବର ବରଠୁ ନେଇକିରି, ଏଠି ପଦ ଧୌତଠୁ ନେଇକିରି, ସପ୍ତପଦୀ ହୋମ, ରାଜା ହୋମ, ଯାହା ବିବାହର ହୁଏ ସବୁ କିଛି କରାଯାଉଛି।
ସବୁ କରାହେଉଛି ନିଶ୍ଚିତ ଭାବେ। ଇଏ ଗୋଟିଏ ଜାଗାରେ 22 ଯୋଡ଼ା ଯେ ରହିଛନ୍ତି ଦମ୍ପତି, ନୂଆ ଦମ୍ପତି ବିବାହ ବନ୍ଧନରେ ଆଜିଠୁ ସେମାନେ ଆବଦ୍ଧ ହୋଇଛନ୍ତି। ଏ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି। ଏଠି ମନ୍ତ୍ରୀ ରବୀନ୍ଦ୍ରନାଥ ନାୟକ, ଆୟୋଜକ ଏନଜିଓକୁ ବିବାହ ଦାୟିତ୍ୱ ଦିଆହେଇଥିଲା। ଆପଣମାନେ ଯେଉଁ ଆୟୋଜନ କରୁଛନ୍ତି ଏବଂ ଏଠି ଅନ୍ ସ୍ପଟ୍ ବିବାହ ସାର୍ଟିଫିକେଟର ବ୍ୟବସ୍ଥା କରାହେଇଛି। 45,000 ଟଙ୍କା ଲେଖାଏ ପ୍ରୋତ୍ସାହନମୂଳକ ରାଶି ମଧ୍ୟ ପ୍ରଦାନ କରାଯାଉଛି ଚେକ୍ ଆକାରରେ। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ଯେ ରହିଛନ୍ତି କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ, ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଉପହାର ସେମାନଙ୍କୁ ଦିଆହେଉଛି। ଯେଉଁମାନେ ରହିଛନ୍ତି ଏଠି, ଯାହା ଦେଖୁଛୁ ମନ୍ତ୍ରୀ ରବି ନାୟକ, ଏ ସ୍ୱେଚ୍ଛାସେବୀ ଅଛନ୍ତି, ଆୟୋଜକ, କୁହନ୍ତୁ କ'ଣ ଆୟୋଜନ କରାଯାଉଛି, ଉଦ୍ଦେଶ୍ୟ କ'ଣ?
ହଁ, ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ବାହାଘର ଆମେ କେମିତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ଆମେ କେମିତି ସୁରୁଖୁରୁରେ ବାହାଘର କରିବା। ଆଉ ଆଜି 22ଟା ଯୋଡ଼ି ବାହାଘର ହେଇଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ବି ଯୋଡ଼ି ହେବେ। ତ ସମସ୍ତଙ୍କର ଦୀର୍ଘ ଜୀବନ ହଉ, ଭଲରେ ବାହାଘର ହଉ, ସେଥିପାଇଁ।
45,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଉଛି। ଆପଣ ଦେଖୁଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବୀନ୍ଦ୍ରନାଥ ନାୟକକୁ, ସେ ଏଇ ନବବିବାହିତ ଦମ୍ପତିକୁ ତାଙ୍କୁ ଆଶୀର୍ବାଦ କରୁଛନ୍ତି, କନ୍ୟାଦାନ କରୁଛନ୍ତି। ପାଖରେ ଅଛନ୍ତି ସମ୍ବଲପୁର ଜିଲ୍ଲାପାଳ, କିଛି ଉପହାର ମଧ୍ୟ ଟଙ୍କା ଆକାର ଦେଉଛନ୍ତି ମନ୍ତ୍ରୀ, ସମସ୍ତଙ୍କୁ ଦେଉଛନ୍ତି। ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ସେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଏଇ ସାମୂହିକ ବିବାହ, ଯେଉଁମାନେ ବିବାହ ଯୋଗ୍ୟ ବରକନ୍ୟା ରହିଥିଲେ, ବିବାହ ହୋଇପାରୁନଥିଲା, ଟିକେ ମନ୍ତ୍ରୋଚ୍ଚାରଣ ଧ୍ୱନି ନେଇଯିବା।
ଅଭ୍ୟଙ୍ଗେಂ ବଦିରେ କ୍ଲେବେ ଦଶଦୋଷ ବିବର୍ଜିତେ ଇମାं କନ୍ୟାं ପ୍ରଦିଶ୍ୟାମି ପିତॄଣାं ଦାରୁଣାୟ ଚ ବାଚାं ଦତ୍ତମୟା କନ୍ୟାं ପୁତ୍ରାର୍ଥं ସ୍ୱୀକୃतं ମୟା କନ୍ୟାବଲୋକନବିଦୋ ନିଶ୍ଚିତତ୍ୱं ସୁଖେ ଭବ।
ପୁରୋହିତଙ୍କର ମନ୍ତ୍ରୋଚ୍ଚାରଣ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଉଛି। ଆପଣ ଦେଖୁଛନ୍ତି କନ୍ୟାଦାନ, 22 ଯୋଡ଼ିଙ୍କର ବିବାହ ସରିଲା ଏବଂ ସେମାନଙ୍କୁ ପ୍ରୋତ୍ସାହନମୂଳକ ଯେଉଁ ରାଶି ରହିଛି ଏହି ଯୋଜନାରେ 45,000 ଟଙ୍କାର ଚେକ୍ ଆକାର ପ୍ରଦାନ କରାଯାଉଛି ଏବଂ ଜିଲ୍ଲାପାଳ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି ଏବଂ ଏହି କପଲଙ୍କୁ ସେମାନେ ଦେଉଛନ୍ତି।
ମୟ ଭୁବ ତାମୋଦ୍ୟ ଦଦାତନଙ୍ଗ ମୟର୍ମାୟ ଚକ୍ଷୁଷେ ବ୍ୟବଶିବ ତମୋରସ ତସ୍ୟ ବାୟୟତେ ମନ ଉଷତି ବୀଜମାତରः ତସ୍ମୈ
ଆଉ ଥରେ ପ୍ରତିକ୍ରିୟା ନେଇଯିବା ମନ୍ତ୍ରୀଙ୍କର। ଆପଣ କେତେ ଜଣଙ୍କୁ କନ୍ୟାଦାନ କଲେ ଆଜି? କନ୍ୟା ପିତା ସାଜିଲେ, କଣ ଉପହାର ଦେଲେ ସବୁ?
ଦେଖନ୍ତୁ, ମୁଁ ତାଙ୍କର ଶୁଭ କାମନା କରୁଛି ଯେ ସେମାନେ ଦୀର୍ଘ ଜୀବନ, ତାଙ୍କର ପରିବାର ସୁଖ ଶାନ୍ତିରେ ରୁହନ୍ତୁ।
ମାୟସ୍ୟ ତଥା ଚ। ହରି ବହୁତ ବହୁତ ଅଭିନନ୍ଦନ। ସମସ୍ତ ବରବଧୂ
ଯେଉଁ କାମ ଆଜି ସରକାରଙ୍କ ତରଫରୁ କରାଯାଇଛି, ଆମର ସୌଭାଗ୍ୟ, ଆମେ ତାଙ୍କୁ ଆଜି ଯୋଡ଼ିବାର ପ୍ରୟାସ କରିଛୁ ଯେ ଏ ପ୍ରକାର ସମସ୍ତଙ୍କର ସହଯୋଗରେ ତାଙ୍କର ପରିବାର ଅତି ସୁନ୍ଦର ପରିବାର, ସଚ୍ଛଳ ପରିବାର ଏବଂ ଆଜିକାର ସମାଜ ଭିତରେ ପରିବାର ଭିତରେ ମତ ମତାନ୍ତର ରୁହେ, କିନ୍ତୁ ଆମ ସଂସ୍କୃତି କହୁଛି ଆମ ଯୋଡ଼ି ହେଉଛି ମରିବା ପର୍ଯ୍ୟନ୍ତ।
ସପ୍ତପଦୀ ମହାତ୍ମା ଶୁଣିଯାଆନ୍ତୁ। କନ୍ୟା କହୁଛି ବରକୁ, ଧନଧାନ୍ୟಂ ସ୍ଥାନಂ ବିଦୁରାଦ୍ୟ ତଦ୍ଗୃହେ ମଦାଧୀनं ଚ କର୍ତ୍ତବ୍ୟಂ ବିଦୁରାଦ୍ୟ ପଦେ ବ୍ରବୀତ୍। ହେ ସ୍ୱାମୀ, ମୁଁ ଯଦି ତୁମର ପତ୍ନୀ ଭାବରେ ସହଧର୍ମିଣୀ ହେବାକୁ ଯିବି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଘରେ ସମସ୍ତ ଧନଧାନ୍ୟ, ସମସ୍ତ ସୁଭୋଜନ ବ୍ୟଞ୍ଜନାଦି ତୁମ ଗୃହେ ଯାହା ଥିବ ତାହା ମୋର ଅଧୀନରେ ରହିବ।
ଏ ପ୍ରକ୍ରିୟା ହିଁ ରହୁ। ଏ ପ୍ରକାର ପ୍ରକ୍ରିୟା ଭିତରେ ଆଜିର ଯୋଜନା, ଆଜିର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା କି ନିଶ୍ଚିତ ଭାବରେ ଏ ବ୍ୟବସ୍ଥା ଏକ ଅଭିନବ ବ୍ୟବସ୍ଥା।
କୁଟୁମ୍ବಂ ପ୍ରାର୍ଥୟିଷ୍ୟାମି ତେ ସଦା ମଞ୍ଜୁଭାଷିଣୀ ଦୁଃଖେ ଧୀରା ସୁଖେ ହୃଷ୍ଟା ଦ୍ୱିତୀୟ ସା ପ୍ରବିଧର।
ଏ ପ୍ରକାର ବ୍ୟବସ୍ଥାକୁ ଯେତେବେଳେ ସରକାର ଆଜି କରୁଛନ୍ତି,
ସରକାର କଣ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ପ୍ରମୋଟ କରିବା ପାଇଁ?
ବର କହୁଛି କନ୍ୟାକୁ, ହେ ମୋର ସହଧର୍ମିଣୀ ପତ୍ନୀ, ମୋର ଆଜ୍ଞା ଯେ ଘରରେ ଦୁଃଖରେ ଅଧୀର ହେବ ନାହିଁ କିମ୍ବା ସୁଖରେ ଆନନ୍ଦରେ ବିବଳ ହେବ ନାହିଁ।
ଦେଖନ୍ତୁ, ଏ ତାଙ୍କର ବାହାର ଏବେ 45,000 ଟଙ୍କା ଦିଆଯାଉଛି। ଆଗାମୀ ଦିନରେ ଏମାନେ ଗରିବ ବୋଲି ଆମ ପାଖରେ ଗୋଟେ ତାଲିକା ରହିଲା। ଆଗାମୀ ଦିନରେ ଆମେ ଅଧିକ କୋଉ ପ୍ରକାର ସାହାଯ୍ୟ କରିପାରିବୁ, ଲାଇଭଲିହୁଡ ପ୍ରୋଗ୍ରାମ ଅଛି, ତା ସଙ୍ଗେ ସଙ୍ଗେ ଆହୁରି
ସୁଖ ଦୁଃଖ ଉଭୟଙ୍କୁ ସମାନ ଭାବି ଆମେ ଆମ ପରିବାର ଆଗକୁ ନେବା। ଋତୁକାଳେ ଶୁଚି ସ୍ନାତ୍ବା କ୍ରୀଡ଼ୟାମି ତ୍ୱୟା ସହ ନାହಂ ପରବତୀ ଜାୟା ତୃତୀୟଂ ସା ପ୍ରବିଧର।
ଉଦ୍ୟୋଗୀ ହେବାର ବି ଏ ପ୍ରକାର ବି ଅନେକ ପ୍ରୋଗ୍ରାମ ଅଛି।
କନ୍ୟା କହୁଛି, ହେ ସ୍ୱାମୀ, ମୁଁ ଯେତେବେଳେ ପ୍ରତି ମାସ ଶୁଚି
କୌଣସି ନା କୌଣସି ପ୍ରୋଗ୍ରାମ ମାଧ୍ୟମରେ ବି ଏମାନେ ଆଗକୁ ବଢିପାରନ୍ତି। ସେ ପ୍ରକାର ଯୋଜନା ହିଁ ଆଗାମୀ ଦିନରେ ହେଇପାରିବ।
ସ୍ନାନ କରିବେ, ସେତେବେଳେ ତୁମ ସହିତ ମୁଁ କ୍ରୀଡ଼ା କରିବି, ତୁମ ସହିତ ନାନା ସୁନ୍ଦର ଉଦ୍ୟାନରେ ଭ୍ରମଣ କରିବି।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ମନ୍ତ୍ରୀଙ୍କର। 22 ଯୋଡ଼ିଙ୍କର ବିବାହ କାର୍ଯ୍ୟ ଇତିମଧ୍ୟରେ ସମ୍ପନ୍ନ ହୋଇସାରିଛି। ପୁରୋହିତଙ୍କର ମନ୍ତ୍ରୋଚ୍ଚାରଣ ମଧ୍ୟରେ ପାରମ୍ପରିକ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି, ଆଶୀର୍ବଚନ ଦେଇଛନ୍ତି ଅତିଥିମାନେ ଯେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସେମାନେ ଆଗକୁ ସୁଖର ସଂସାର ଗଢ଼ନ୍ତୁ।
ମୋତେ ଏଇ ଆଦେଶ ଆପଣ ଦିଅନ୍ତୁ। ଚତୁର୍ଥରେ ବର କହୁଛି, ଲାଳୟାମି ଚ କେଶାନ୍ତಂ ଗନ୍ଧମାଲ୍ୟାନୁଲେପନେ କାଞ୍ଚନୈ ଭୂଷଣୈ ତୁଭ୍ୟଂ ଚତୁର୍ଥେ ସା ପ୍ରବିଧର। ଯେ ପ୍ରଭୁ, ହେ ସ୍ୱାମୀ, ମୋର କେଶ ମୁଁ କଦାପି ଉନ୍ମୀଳିତ କରିବି ନାହିଁ। ନାନା ପ୍ରକାର ଗନ୍ଧମାଲ୍ୟରେ ମୁଁ ସୁଶୋଭିତ ହେବି।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।